କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି, ମସ୍ତ ଅଛି, ସୁସ୍ଥ ଅଛି। ଆପଣମାନେ ବି ନିହାତି ଭଲ ଥିବେ, ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ କାମ ତ ଜିନିଷପତ୍ର ସବୁ ସିଫ୍ଟ ହେଇଗଲାଣି ଆଉ କ୍ୱାର୍ଟରରେ କିଛି ବି ନାହିଁ, ଖାଲି ଏମିତି ଖାଲି ଖାଲି ଅଛି। କାରଣ ନୂଆ ବୋହୂ ଆସିବ ଆଉ ସେ ତା'ର ସବୁ କାମ କରିବ। ତ କାମ ଚାଲିଛି ଆଉ ସବୁ 2 ଦିନ କଲର୍ ବି ହେଇସାରିଲାଣି, ତ ଖାଲି ଅଛି, ବାକି ଅଛି। ସବୁ କାମ ହେଇଗଲାଣି ବି, ସବୁ ଜିନିଷ ହେଇଗଲାଣି, କିନ୍ତୁ ଏତେ କାମ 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 ହେଇକି ଆଜି ଏବେ ଜଷ୍ଟ ଖାଲି ଫ୍ରି ମିଳିଛି। ଆଉ କିଛି ବି ରୋଷେଇ ହେଇନି। ଖାଲି ବାବାଙ୍କ ପାଇଁ ପିଠା ମୁଁ କରିଦେଇଛି ଆଉ ଦୁଇଟା ବଡ଼ି ଭାଜିଛି। ତାକୁ ଟିକେ ମୁଁ ଟମାଟୋ ଦେଇକି ତରକାରୀ ଟିକେ କରିଦେବି। ଆଉ କ୍ଷୀର ବି ଗରମ ହେଇଯାଇଛି। ଆଉ ମୁଁ ତ 2 ଦିନ ହେଲାଣି ଆପଣଙ୍କ ସହିତ ମୁଁ ମିଶି ପାରୁନି, ହେଇଗଲାଣି ତ ମୁଁ ଆପଣମାନଙ୍କ ସହିତ ମିଶି ପାରୁନି। ସେଇଥିପାଇଁ ଅଲମୋଷ୍ଟ ପୁରା ପୁରା ଏକ୍ସଟ୍ରିମଲି ସରି, ଏକ୍ସଟ୍ରିମଲି ସରି। ଆଉ ମୁଁ ଭାବୁଛି ଆଜି ଛୋଟ ବ୍ଲଗ୍ଟେ କରିବି ଆଉ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ, ଆଗେ ଟିକେ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ଦେଖନ୍ତୁ, ଖାଲି ଜଷ୍ଟ ହାଲକା ତେଲ ଦେଇଛି। ତାପରେ ପିଆଜ ମୁଁ ଫୁଟେଇ ଦେଉଛି ଆଉ ସୋରିଷ ଫୋରିଷ କିଛି ବି ଫୁଟଉନି। ଆଉ ଦୁଇଟା ଲଙ୍କା କଲି ଭାଙ୍ଗିଦେଲେ ଭଲ ଲାଗିବ ଟିକେ, ସ୍ମେଲଟା ଭଲ, ଟେଷ୍ଟ ବି ଭଲ ଆସିବ, ରାଗର ଟେଷ୍ଟଟା ଭଲ ଆସିବ ଆଉ ଆସିବ। ତ ଚାଲନ୍ତୁ, ମୁଁ ଟିକେ ଟମାଟୋ କାଟିଲି, ତା ଭିତରେ ପିଆଜ ବି ଠିକ୍ଠାକ୍ ହେଇଯାଇଥିବ ପୁରା। ଟମାଟୋ ଟିକେ କଞ୍ଚା କଞ୍ଚା ଆଉ ପୁରା ପାଚିଲା ପାଚିଲା ଥିଲେ ବି ଭଲ ଲାଗେ, ଖଟା ଆସେ। ଆଉ ତାପରେ ଘର ଦେଖେଇଦେବି, ଘରେ କେମିତି କିଛି ବି ନାହିଁ, ସବୁ ଫାଙ୍କା ହେଇଯାଇଛି ପୁରା। ବାବୁ ରାତି ହେଇଗଲାଣି, ବାବୁ ଦହି ଖାଇବା ପାଇଁ ପୁରା କାନ୍ଦୁଛି ଜୋରରେ, ଆଉ ତାକୁ ବି ଦେବା। ବେଶୀ ଟିକେ ଟମାଟୋ ଦେଲେ ଭଲ ଲାଗେ ବଡ଼ି ଥିଲାଟା। ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ଟମାଟୋ ବି ସିଝିଯିବ ଆଉ ତାର କଞ୍ଚା ପଣ ବି ମରିଯିବ। ତ ଏମିତି ହିଁ କାମ ପୁରା ଚାଲିଛି ଆଉ ସବୁ ତ ଜିନିଷ ଗଲାଣି ଭାରି। ମୁଁ ଏବେ ଆମେ ସୋରିଷ ମସଲା ଟିକେ ପକେଇଦେବା। ଟିକେ ଲଙ୍କାଗୁଣ୍ଡ ଦେବା, କଲର୍ ଲଙ୍କାଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ହାଲକା। ଆଉ ମୁଁ ଟିକେ ନେବି ଗରମ ମସଲା। ବେଶୀ ହଳଦୀ ହେବାର ନାହିଁ କି ବେଶୀ ଲଙ୍କାଗୁଣ୍ଡ ହେବାର ନାହିଁ କି ବେଶୀ ଗରମ ମସଲା ନାହିଁ, ଜଷ୍ଟ ପିଚ୍ ପିଚ୍ ଗୋଟେ ଗୋଟେ ପିସ୍ ନେବା ତ ଭଲ ଲାଗିବ। ତାପରେ ମୁଁ ମସଲାରେ ପାଣି ଦେଇଦେବି। ପାଣି ଜଷ୍ଟ ଫୁଟିଗଲେ ମୁଁ ବଡ଼ିକୁ ରଖିଦେବି। ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ତ ଦିଆ ସରିଗଲା। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରିବି ରୁମ୍ର ହାଲତ କେମିତି ଅଛି ଆଉ ରୁମ୍ରେ କେଉଁ କଲର୍ ମାରା ହେଇଛି ଆଉ ରୁମ୍ କେତେ ଖାଲି ହେଇଯାଇଛି ପୁରା। ଚାଲନ୍ତୁ ସେୟାର କରିବା ଯିବା, ତାପରେ ପୁଣି ଆସିକି ଦେଖିବା ରୋଷେଇ କେତେ ବାଟ ଗଲା।
Good morning everyone.
ଆଉ ପୁରା ସକାଳ ହେଇଗଲାଣି, 6ଟା 6:30 ବାଜିଗଲାଣି। ଆଉ ମାମା ବି ଡ୍ୟୁଟି ଯାଇସାରିଲାଣି। ଆଉ ମୁଁ କାଲି ବିରି ବତୁରେଇ ଦେଇଥିଲି ବଡ଼ି କରିବା ପାଇଁ। ତ ବିରିକୁ ଭାବିଲି ପ୍ରଥମେ ଛଡ଼େଇକି ରଖିଦେବା। ଟୋଟାଲି ବି ଖରା ଆସିନି। ଆଉ ଖରା ଆସିଲା ପରେ ମୁଁ ତାକୁ ବାଟିବା ପାଇଁ ଦେଖିବି। ଯଦି ଖରା ନ ଆସିଲା, ଏମିତି ପାଣିରେ ବସେଇକି ତାକୁ ମୁଁ ଜାଡ଼ିଦେବି। ଚାଲନ୍ତୁ, ମାମାଙ୍କ ପାଇଁ ଟିକେ ନାସ୍ତା ବନେଇଦେବା। ତାପରେ ଆଜି କିଛି ତ ନାହିଁ, ଖାଲି ପିଆଜ ଅଛି ଆଉ ଟମାଟୋ ବି ଅଛି। ଆଉ ଟମାଟୋ, ପିଆଜ ଆଉ ବନ୍ଧାକୋବି କଟା ହେଇଛି, ତାକୁ ଦେଇକି ମୁଁ ଇପି ଟିକେ ବନେଇଦେବି, ନାସ୍ତା କରିଦେବି। ତ ଆଜି ରୁଟି ଫୁଟି କିଛି ବି କରାହେବନି, କାହିଁକିନା 2-3 ଦିନ ହେଇଗଲାଣି ଲଗାତାର ରୁଟି ଆଉ ଭଜା ସନ୍ତୁଳା ହେଇ ଚାଲିଛି। ତ ମାମା ଆଜି ଖାଇବେନି, 2-3 ଦିନ ହେଇଗଲାଣି, କିଏ ବି ତାଙ୍କୁ ବି ଭଲ ଲାଗେନା। ଭାତ ବି ଅଲରେଡ଼ି ହେଇସାରିଲାଣି। ଆଜି ବହୁତ ସକାଳୁ ଉଠିଛି, ସକାଳୁ ନାହିଁ, ବହୁତ କିଛି କାମ ଅଛି, ସେଇଥିପାଇଁ ଭାବିଲି ଆଉ ଜଲ୍ଦି ଜଲ୍ଦି ଉଠିଗଲେ ବେଟର୍ ହିଁ ହେବ। ତ ଚାଲନ୍ତୁ, ଏବେ ନାସ୍ତା ଟିକେ ବନେଇଦେବା ମାମାଙ୍କ ପାଇଁ। ଆଉ ଖାଲି ତେଲ ଆଉ କୋବି, ପିଆଜ ଆଉ ଟମାଟୋ ଦେଇକି ମୁଁ ତାକୁ ନାସ୍ତା ତିଆରି କରିଦେବି, ହାଲକା ତେଲ ପୁରା, କାହିଁକିନା ମାମା ତ ବେଶୀ ତେଲ ତାଙ୍କ ଖାଇବାରେ ୟୁଜ୍ ହେଉନି। ତ ସବୁ ଭଜା ଫଜା କରିକି ମୁଁ ଏବେ ଟୋଟାଲି ତିନିଟା ହିଁ ପିସ୍ ବାହାର କରିଦେବି, କାରଣ କେହି ବି ଖାଇବେନି। ତ ଯିଏ ଖାଇବା କଥା ଖାଇବ, ଯିଏ ନ ଖାଇବା କଥା ନାହିଁ। ଚାଲନ୍ତୁ, ସବୁ ପୁଣି ଗ୍ରୋସରୀ ଆସିଥିଲା ଆଜି, ତ ସେଇ ଗ୍ରୋସରୀକୁ ପୁଣି ରଖିବାର ଅଛି। ତ ଏବେକୁ ମୁଁ ରଖି ନେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଜିନିଷ ଅଛି। ବାହାଘର ପାଇଁ ବି କିଛି ଜିନିଷ ଆସିଯାଇଛି। ତ ବାହାଘର ପାଇଁ ବି ଅଲଗା ଟାଇମ୍ରେ ସେମିତି ଜିନିଷ ଅଛି, କିନ୍ତୁ ଏତେ ବି ଜିନିଷ ଆସେନି। ତ ତାକୁ ଜଲ୍ଦି ଜଲ୍ଦିରେ ମୁଁ ରଖିଦେଉଛି, ତାପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଉ ଦେଖିପାରୁଥିବେ, ଆଜି ହିଁ ଗୋଟେ ବାଲ୍ଟିରେ ମୁଁ ସବୁବେଳେ ରଖେ ବଳକା ଜିନିଷ। ତ ତାପରେ ମୁଁ ବିରି ଟିକେ ବାଟି ଦେଇଛି ମାମାଙ୍କୁ ଆସିଲେ। ତାପରେ ଖରା ବି ବହୁତ ଆସିଗଲା, ତ ସେଥିପାଇଁ ମୁଁ ବିରି ବି ବାଟି ନେଲି। ଆଉ ବିରି ବାଟିକି ମୁଁ ଫେଣି ଦେଉଛି, କାରଣ ଆରଥର ଯେଉଁ ବଡ଼ି କରାହେଇଥିଲା ସେଇଟା ବହୁତ ଟାଣ ଥିଲା। ତ ମାମା ଫେଣିଥିଲେ ତ ଠିକ୍ଠାକ୍ ହେଇନଥିଲା, କାହିଁକିନା ତାଙ୍କ ହାତ ବି ସେମିତି, ସେ ଫେଣି ପାରନ୍ତିନି। ତ ଏବେ ବଡ଼ି ବି ପକାଇ ଦେଉଛି ଛୋଟ ଛୋଟ। ଆଉ ମାମା କହୁଛନ୍ତି କି ତୁ ସାଇଜ୍ ସାଇଜ୍ କରିକି ବଡ଼ି ପକା, ତ ଚିକଣିଆ ହେଉନି ବୋଲି ମୋତେ କହୁଥିଲେ। ତ ଚାଲନ୍ତୁ, ବଡ଼ି ପକା ତ ସରିଗଲା, ଏବେ ପୁଣି ଥରେ ରୋଷେଇ କରିବା। ଭାତ ଆଉ ଡାଲି କରିଦେଇଥିଲି। ତ ମାମା ଗ୍ରୀନ୍ ମଟର ଛଡ଼େଇକି ରଖିଦେଇଥିଲେ। ମୁଁ ଭାବିଲି ଗ୍ରୀନ୍ ମଟରକୁ ଟୋଟାଲି ଜଷ୍ଟ ଟିକେ ହାଲକା ସିଝେଇ ଦେଇକି ଆଳୁ ଆଉ ଗ୍ରୀନ୍ ମଟର କଷା କରିଦେବି। ଆଉ ମାଛ କାଲିର ପହରଦିନର ମାଛ ଥିଲା, ରହିଯାଇଥିଲା, କାଲି କେହି ବି ଖାଇନଥିଲେ ଶନିବାର ବୋଲି। ତ ସେଇ ମାଛକୁ ମୁଁ ଖାଲି ଟମାଟୋ ଦେଇକି ଟିକେ ଚଟପଟ ବନେଇଦେବି ଆଉ ଆଳୁ କଷା କରିଦେବି। ତାପରେ ମୁଁ ମାଛ ପାଇଁ ଏବେ ପ୍ରିପାରେସନ୍ ଆରମ୍ଭ କରିଦେଲି ମାଛ ଚଟପଟି ପାଇଁ। ତ ଖାଲି ତେଲ ଆଉ ସୋରିଷ ଆଉ ପିଆଜ ଦେଇନି, ମୁଁ ଖାଲି ଟମାଟୋ ଦେଇକି ତାକୁ ଫୁଟେଇ ଦେବି ଭଲସେ। ଏବେ ରୋଷେଇ ତ ହେଇଯିବ। ପୁଣି ଆପଣଙ୍କ ସହିତ ଦେଖା ହେବି ଉପର ବେଳା, ଆପଣଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। ତ ଏବେ ପାଇଁ ଚାଲନ୍ତୁ, ଏବେ ଚଟପଟ ଟିକେ ରୋଷେଇ କରିଦେବା, ତାପରେ ଆପଣଙ୍କ ସହିତ ପୁଣି ସନ୍ଧ୍ୟାବେଳେ ମିଶିବି ଆଉ ବ୍ଲଗ୍କୁ ଏଣ୍ଡ କରିବି। ଏବେ ପାଇଁ ଚାଲନ୍ତୁ, ରୋଷେଇବାସ କରି ସାରି ଦେଇକି ଆଉ ମାମାଙ୍କୁ ଖାଇବା ପାଇଁ ବି ଦେଇଦେବା। ଆଉ ଟିକେ ଟମାଟୋ ନଦେଲେ ମାଛରେ ଭଲ ଲାଗେନି। ଆଉ ଆଳୁକୁ ଆଉ ମଟର ଚଟପଟି କରିବା ପାଇଁ ବି ଟମାଟୋ ଦରକାର, ତ ସେଇଥିପାଇଁ ଆଗରୁ ମୁଁ ହିଁ ଟମାଟୋ କାଟି ନେଉଛି। ଚାଲନ୍ତୁ, ରୋଷେଇ ଟିକେ ଜଲ୍ଦି ଜଲ୍ଦି ସାରିଦେବା।
ବୁଢ଼ୀଟା ନିଅ। ମୁଁ ମିକ୍ସଚର୍ ଟିକେ ମମି ପାଇଁ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ କାଲିର ବ୍ଲଗ୍ଟା ମୁଁ ପୁରା ଷ୍ଟାର୍ଟିଂ କରିଥିଲି, କିନ୍ତୁ ଏଣ୍ଡ କରିନଥିଲି, ବହୁତ ଲଙ୍ଗ୍ ହେଇଗଲାଣି। ତ ସେଇଥିପାଇଁ ଭାବିଲି ଆଜି ରାତିରେ ଆପଣଙ୍କ ସହିତ ଗୁଡ଼୍ ନାଇଟ୍ ଜଣେଇକି ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରିବି। ଆଉ ବାବା ଖାଇସାରିଲେଣି ଆଉ ବାବୁ ବି ଖାଇସାରିଲାଣି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ। ତ ଆଜିର ଦିନଟା ଆପଣଙ୍କର କେମିତି କଟିଥିବ? ନିହାତି ଭଲ କଟିଥିବ। ମୋର ବି ସେମିତି ଭଲ କଟିଛି, ଆପଣମାନଙ୍କର ନିହାତି ଭଲ କଟିଥିବ। ତ ଆଜିର ବ୍ଲଗ୍ଟା ତ ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ବ୍ଲଗ୍ଟାକୁ ଏଣ୍ଡ କରିବା। Good night everyone. କାଲି ପାଇଁ ପୁଣି ଦେଖା ହେବ, କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ମୁଁ ରହୁଛି। Bye bye, tata, good night.